ଆଜି ଫିଲ୍ମ ରିଲିଜ୍ 24 ତାରିଖ ଆମେ ପ୍ରିମିୟର କରୁଛୁ। ଆଉ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କହିବି, ଆମର ଯେଉଁମାନେ ବି web media, electronic media, print ମିଡ଼ିଆରୁ ଆସିଛନ୍ତି, because ଆପଣମାନେ ହେଉଛନ୍ତି ସେଇ ଷ୍ଟ୍ରଙ୍ଗ ମାଧ୍ୟମ ଯେଉଁମାନଙ୍କ ମାନେ ଥ୍ରୁରେ ଆମେ ଆମର ଫିଲ୍ମର ରିଭ୍ୟୁଜ୍ ପହଞ୍ଚାଇ ପାରିବୁ ଲୋକମାନଙ୍କ ପାଖକୁ। ସୋ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଇ କଥା କହିବି କି ଭାଇ ଗୋଟେ ଡେଲି ୟୁଜ୍ ଟର୍ମଟିଏ। ଆପଣ ଖାଲି ଭଉଣୀ ପାଇଁ ଭାଇ ନୁହନ୍ତି, ଗୋଟେ ଅଜଣା ବ୍ୟକ୍ତି ବି ଯଦି ଆପଣଙ୍କୁ ସମ୍ବୋଧନ କରିବାକୁ ଚାହିଁବେ, ତାହେଲେ ଭାଇ ଏଇ ଆଡ୍ରେସଟା କେଉଁଠି କି ଭାଇ ଏଇ ଜାଗାଟା କେଉଁଠି ପଡ଼ିବ। ତ ଭାଇ ଗୋଟେ ବହୁତ ହି କମନଲି ୟୁଜ୍ଡ ୱାର୍ଡ଼ଟେ, ଯେଉଁଟାକି ଆମେ ଆମ ସିନେମାର ଟାଇଟଲ୍ ରଖିଛୁ। ମୋର ନିଜ ଭଉଣୀ କିଏ ନାହାନ୍ତି, ଆମେ ତିନି ଭାଇ ରିଅଲ୍ ଲାଇଫ୍ରେ, କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ବହୁତ କଜନ୍ ସିଷ୍ଟର୍ସ ଅଛନ୍ତି। କେଉଁଠି ନା କେଉଁଠି ଏ ଫିଲ୍ମର ପ୍ରମୋସନ୍ କରିବା ଭିତରେ ଏତେ ଭାଇ ଶବ୍ଦ ପ୍ରତି ମୋର ଗୋଟେ ମାନେ ବଣ୍ଡ ହେଇଯାଇଛି କି ମୋତେ ଲାଗୁଛି କି ଅଗଣିତ ଭଉଣୀମାନଙ୍କ ସହିତ ମୋର କନେକ୍ସନ୍ ହେଇପାରିଛି ଓଡ଼ିଶାରେ କି ଓଡ଼ିଶା ବାହାରେ ବି ଯେଉଁମାନେ ଆମ ଓଡ଼ିଆମାନେ ଅଛନ୍ତି। ତ ଏ ଫିଲ୍ମଟି ଭାଇ ଭଉଣୀର ସମ୍ପର୍କ ଉପରେ, ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କ'ଣ କରିପାରୁଛି ଆପଣମାନେ ଦେଖିବେ, ଏ ଭାଇକୁ କେଉଁ କେଉଁମାନେ ସାହାଯ୍ୟ କରୁଛନ୍ତି ଆପଣମାନେ ଦେଖିବେ। ଆଉ ଏ ଫିଲ୍ମର କ୍ଲାଇମ୍ୟାକ୍ସ ପରେ କିଛି ସରପ୍ରାଇଜେସ୍ ଅଛି ଆପଣମାନଙ୍କ ପାଇଁ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଫିଲ୍ମର କ୍ୱାଲିଟି ବହୁତ ଭଲ ଆମେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛୁ। ଏ ଫିଲ୍ମର ଟେକ୍ନିସିଆନ୍ସ ମାନେ ବହୁତ ସମୟ ନେଇଛନ୍ତି ଏ ଫିଲ୍ମକୁ ପ୍ରସ୍ତୁତ କରିବା ପାଇଁ। ସେଇଥିପାଇଁ 2022ରୁ ଜାନୁଆରୀ ମାନେ 24 ତାରିଖ 2025 ହେଇଗଲା। କାହିଁକି ଏତେ ସମୟ ଲାଗିଲା, ଆପଣମାନେ ଦେଖିଲେ ଜାଣିପାରିବେ। ଭାଇ ଭଉଣୀ ଉପରେ ଆଉ ଏଇ ସିନେମାରେ ଗୋଟେ ପ୍ୟାଟ୍ରିଓଟିକ୍ ଫ୍ଲେଭର ବି ଅଛି, ପ୍ୟାଟ୍ରିଓଟିଜମ୍ ଅଛି। ଏଥିରେ ଅମ୍ଲାନ ଗୋଟେ ଭିନ୍ନ କ୍ୟାରେକ୍ଟର ଆପଣମାନଙ୍କ ସାମ୍ନାରେ ନଜର ଆସିବେ। ଆଣ୍ଡ ଅମ୍ଲାନକୁ ଆପଣ ଦେଖିକି ଜାଣିପାରିବେ କି ତାଙ୍କର ଏଣ୍ଟାୟାର କରିୟର ଭିତରେ ଏଇ ସିନେମାରେ ସେ ପୁରା ରଡ଼ ଦେଖାଇଛନ୍ତି, ରଡ଼ ଦେଖାଇଛନ୍ତି। ମାନେ ମୁଁ ଗୋଟେ ପୁଅଟେ ହେଇ କହୁଛି, ଭାବନ୍ତୁ ଝିଅମାନେ ଦେଖିଲେ କ'ଣ କହିବେ। ଆଣ୍ଡ ଝିଅମାନେ ତାଙ୍କୁ ଏଥିରେ ଭାଇ କହୁନାହାନ୍ତି, ମୋତେ ହିଁ ଖାଲି କହୁଛନ୍ତି। ତ ଅମ୍ଲାନ ପାଇଁ ଏଇଟା ବେନିଫିଟ୍, ମୋ ପାଇଁ ଲସ୍।